ସ୍ୟନ୍ଦନ ଅର୍ଥ ରଥ। ରଥରେ ଚାରୋଟି ଶ୍ୱେତ ଅଶ୍ୱ, ଶ୍ୱେତ ଶଙ୍ଖ ବଳାହକ ହରିତାଶ୍ୱ, ଚାରି ଅଶ୍ୱ ପ୍ରଭୁଙ୍କର। ଏ ଚାରି ହେଉଛନ୍ତି ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ସେଇଥିପାଇଁ କୁହାଯାଇଛି, ଉପାସିତମ ଜଗନ୍ନାଥମ ଚତୁର୍ବର୍ଗ ଫଳମ ପ୍ରଦ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କଲେ ଚାରୋଟି ଫଳ ମିଳିବ। କ'ଣ କ'ଣ? ଧର୍ମ, ରଥ ଯେ କାମ, ମୋକ୍ଷ, ଏ ଚାରି ରସର ପ୍ରତ୍ୟକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଫଳ। ମହାପ୍ରଭୁଙ୍କର ଦ୍ୱାର ହେଉଛି ଚାରି: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ମହାପ୍ରଭୁଙ୍କର ଚାରି ଦ୍ୱାରରେ ଜୀବ ବସିଛନ୍ତି ଚାରି। ପୂର୍ବ ଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଘୋଟକ ଦ୍ୱାର। ଏଇ ହେଉଛି ସେଇ ଘୋଟକ, ସେଇ ଘୋଟକ ଦ୍ୱାରର ପ୍ରତୀକ। ଆପଣଙ୍କର କେବଳ ସେତିକି ନୁହଁ, ଗଲା ଲୋ କୋଇଲି ଜଗନ୍ନାଥ ଚାରୋଟି ଅକ୍ଷର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗେଶ୍ୱର ଲୋ କୋଇଲି ଜଗନ୍ନାଥ ଚାରୋଟି ଅକ୍ଷର। ମହାପ୍ରଭୁଙ୍କ ନାଁ ଚାରି, ଘୋଡ଼ା ଚାରି, ଦ୍ୱାର ଚାରି, ବେଦୀ ଚାରି, ଦୋଳବେଦୀ, ସ୍ନାନ ବେଦୀ, ଅନ୍ତର୍ବେଦୀ, ମହାବେଦୀ। ପୁରୀରେ ଆଶ୍ରମ ହେଉଛି ଚାରି: ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ପୁଣ୍ଡ ଆଶ୍ରମ। ଜକାରଶ୍ଚ ଜଗନ୍ନାଥ, ଗକାର ବଳଭଦ୍ରକ, ଭଦ୍ରାନକାର ଭାବେନ ଥକାରଶ୍ଚ ସୁଦର୍ଶନ। ଏ ଚାରି ଅକ୍ଷର ମିଶିଲେ ହେବେ ଜଗନ୍ନାଥ। ଆପଣମାନେ ମନେ ରଖନ୍ତୁ, ଯେଉଁ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏକତ୍ର ପୂଜା ପାଇବେ, ତାଙ୍କ ନାଁ ହେବ ଜଗନ୍ନାଥ। ଯଦି କୌଣସି ଗୋଟିଏ ଦେବତାଙ୍କୁ ସେଠାରୁ କାଢ଼ି ନିଆଯାଏ, ତାହାଙ୍କୁ ଜଗନ୍ନାଥ କୁହାଯାଇପାରିବ ନାହିଁ। ହୁଏତ ଏକକ ଜଗନ୍ନାଥ ମୂର୍ତ୍ତି ପୂଜା ପାଇପାରନ୍ତି। ଯେଉଁଠି ଏକକ ଜଗନ୍ନାଥ ପୂଜା ପାଉଥିବେ, ତାଙ୍କର ତିନୋଟି ନାଁ ହେବ: ପତିତ ପାବନ, ଦଧିବାମନ, ନୀଳମାଧବ। ଏଇ ତିନି ହେବ, କିନ୍ତୁ ତାଙ୍କୁ ଜଗନ୍ନାଥ ବୋଲି କୁହାଯାଇପାରିବନି। ଆପଣମାନେ ଦେଖୁଛନ୍ତି, ଘୋର ଘର ଘର ନାଦରେ ଦ୍ୱାଦଶ ଚକ୍ର ବିଶିଷ୍ଟ କୃଷ୍ଣ ଲୋହିତ ରଥ ମା ସୁଭଦ୍ରାଙ୍କ ରଥକୁ ଟାଣି ନେଲା ବେଳେ ସିଂହଦ୍ୱାରର ଅରୁଣ ଚକଡ଼ା ମଧ୍ୟରେ ପ୍ରତୀକ୍ଷା କରିଛନ୍ତି ଆପଣଙ୍କର ଏଇ ନନ୍ଦିଘୋଷ ରଥ, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ ଆମକୁ କରୁଛନ୍ତି। ମୋର ମନେ ପଡ଼ିଯାଉଛି ଗୋଟିଏ ରଥ ବର୍ଣ୍ଣନା। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବିଚାର, ସେ ଛାଡ଼ିଲେ ସିନା ଏକ ନାୟିକାଙ୍କୁ, ତୁମ୍ଭେ ତ ଛାଡ଼ୁଛ ଅପାର। କୃଷ୍ଣ ହେ ସେ ସଙ୍ଗେ ନେଲେ ସହୋଦର, ତୁମ୍ଭଙ୍କୁ ସେକାରେ ଅକ୍ରୂର ନେଉଛି, ଦୁହେଁ ହେଲ ଏକ ପ୍ରକାର। ପ୍ରଭୁ, ସିଏ ଦଶରଥ ସୁତ, ଆପଣ ଏଇ ନନ୍ଦ ସୁତ, ତାହାଙ୍କୁ ଉଭୟଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଅଛି। ସେ ଶ୍ରୀରାମଚନ୍ଦ୍ର, ତୁମ୍ଭେ କୃଷ୍ଣଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ। ସେ ତାତ ମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ଏବେ ହେଜି ଯାଉଛ। କୃଷ୍ଣ ହେ ସେ ବଧିଲେ ଏକ ବାଳିକି, ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ମନେ ହେଜି ପାରୁନାହଁ କି? କୃଷ୍ଣ ହେ ସେ ବଧିଲେ ଏକ ବାଳିକି। ପ୍ରଭୁ, ସେ ଶ୍ରୀରାମଚନ୍ଦ୍ର, ଆପଣ କୃଷ୍ଣଚନ୍ଦ୍ର। ଅଯୋଧ୍ୟାର ରାମ, ଗୋପର ଶ୍ୟାମ, ଆପଣ ଏକା। ଆଉ କଳିଯୁଗରେ ସେଇ ରାମ, ସେଇ ଶ୍ୟାମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ତାହାଙ୍କୁ ସୁମନ୍ତ୍ର ରଥରେ ବସାଇ ଘେନିଗଲା ଘୋର ବନକୁ। ତୁମ୍ଭଙ୍କୁ ଅକ୍ରୂର ସେହି ପରକାର ଘେନି ଯାଏ ମଧୁବନକୁ। କୃଷ୍ଣ ହେ ସେ ସଙ୍ଗେ ନେଇଥିଲେ ନାରୀ